ସରକାରୀ ଖୁଚୁରା ଦୋକାନରେ ଆଳୁ ବିକ୍ରି ଆରମ୍ଭ। ୟୁନିଟ୍ 1 4 ନମ୍ବର ହାଟରେ ଯୋଗାଣ ବିଭାଗର ଚଢ଼ଉ। 38 ଟଙ୍କାରେ ଆଳୁ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ରାଜ୍ୟରେ ଏବେ ଆଳୁ ସମସ୍ୟା ଖାଉଟି ଆଉ ସରକାର ସମସ୍ତଙ୍କୁ ଚିନ୍ତାରେ ପକାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ ଖୁଚୁରା ଦୋକାନରେ କିଲୋଗ୍ରାମ 33 ଟଙ୍କା ଦରରେ ଆଳୁ ବିକ୍ରି ଆରମ୍ଭ ହୋଇଛି। ଜଣେ ବ୍ୟକ୍ତି 100 ଟଙ୍କାରେ 3 କିଲୋଗ୍ରାମ ଆଳୁ ପାଇପାରିବେ। କିଛିଦିନ ହେବ ରାଜ୍ୟରେ ଆଳୁ ସଙ୍କଟ ଲାଗି ରହିଛି। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନଥିବାରୁ ଦର ବଢ଼ିଯାଇଛି। ରାଜ୍ୟ ସରକାରଙ୍କ ବାରମ୍ବାର ହସ୍ତକ୍ଷେପ ପରେ ମଧ୍ୟ ଆଳୁ ଦରରେ ଲଗାମ ଲାଗୁନାହିଁ। ତେଣୁ ନାଫେଡ୍ ଜରିଆରେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ଲାଗି ନିଷ୍ପତ୍ତି ହୋଇଥିଲା। ଆସନ୍ତା 2ରୁ 3 ଦିନ ଭିତରେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ମହାନଗର ନିଗମରେ ଥିବା ସରକାରୀ ଖୁଚୁରା ଦୋକାନରେ ଶସ୍ତାରେ ଆଳୁ ଉପଲବ୍ଧ ହେବ ବୋଲି କୁହାଯାଇଥିଲା। ଏଥିସହିତ ରାଜ୍ୟରେ କିଛି ବ୍ଲକରେ ମଧ୍ୟ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ବିଭିନ୍ନ ଡିଲରମାନଙ୍କୁ ଆଳୁ ଦିଆଯାଇଛି। ପରିବାର ପିଛା ସର୍ବାଧିକ 3 କିଲୋଗ୍ରାମ ଆଳୁ ନେଇପାରିବେ। ଏଥିପାଇଁ ରାସନ କାର୍ଡ କିମ୍ବା ଅନ୍ୟ ପରିଚୟ ପତ୍ରର ଆବଶ୍ୟକତା ଦରକାର ପଡ଼ିବ ନାହିଁ। ଆଇଗେଣିଆ ଆଳୁ ଗଦିରୁ ଏକ ଟ୍ରକ୍ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରୁ ରାଜଧାନୀରେ ଥିବା ପ୍ରାୟ 100 ଡିଲରଙ୍କୁ ଆଳୁ ଦିଆଯାଇଛି। ଜଣେ ଡିଲର ପିଛା 5 କ୍ୱିଣ୍ଟାଲ ଦିଆଯାଇଛି ଓ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 5 କ୍ୱିଣ୍ଟାଲ ଆଳୁ ଦିଆଯିବ। ବଜାରରେ ଆଳୁ ଦର ସ୍ଥିର ହେବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଜାରି ରହିବ ବୋଲି କୁହାଯାଇଛି। ସରକାରୀ ଖୁଚୁରା ଦୋକାନରେ ଗ୍ରାହକଙ୍କ ଫୋନ୍ ନମ୍ବର ରଖାଯାଇ ଆଳୁ ଦିଆଯାଉଛି। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ଓ ୟୁନିଟ୍ 4 ସ୍ଥିତ ହାଟରେ ଥିବା ବିଭିନ୍ନ ଆଳୁ ଦୋକାନରେ ଯୋଗାଣ ବିଭାଗ ସ୍କ୍ୱାଡ୍ ସମେତ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଛି। ଆଳୁ କିଲୋଗ୍ରାମ ପିଛା 38 ଟଙ୍କାରେ ବିକ୍ରି କରିବା ଲାଗି ଦୋକାନୀମାନଙ୍କୁ କୁହାଯାଇଛି। ଅଧିକ ଦରରେ ଆଳୁ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।